ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିଘାତ ସମୀକରଣର ସବଟପିକ୍ ମୂଳଦ୍ୱୟର ସ୍ୱରୂପ ବା ନେଚର ଅଫ୍ ରୁଟ୍ସ ବିଷୟରେ। ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଜାଣିବା ପୂର୍ବରୁ ଆମେ ସଂଖ୍ୟା ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା। ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ବାସ୍ତବ ସଂଖ୍ୟା, ଅନ୍ୟଟି ହେଲା ଅବାସ୍ତବ ସଂଖ୍ୟା। ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ବାସ୍ତବ ସଂଖ୍ୟା, ଆଉ ଗୋଟେ ହେଲା ଅବାସ୍ତବ ସଂଖ୍ୟା। ପ୍ରଥମେ ଆମେ ଜାଣିବା ଅବାସ୍ତବ ସଂଖ୍ୟା କାହାକୁ କୁହାଯାଏ। ଋଣାତ୍ମକ ସଂଖ୍ୟାର ସ୍କୋୟାର ରୁଟ୍କୁ ବା ନେଗେଟିଭ ସଂଖ୍ୟାର ସ୍କୋୟାର ରୁଟ୍କୁ ଆମେ କହୁ ଅବାସ୍ତବ ସଂଖ୍ୟା। ଉଦାହରଣ ସ୍ୱରୂପ -4 ର ରୁଟ୍ ଓଭର is ଗୋଟେ ଅବାସ୍ତବ ସଂଖ୍ୟା ବା ରୁଟ୍ ଓଭର -10 ହେଉଛି ଗୋଟେ ଅବାସ୍ତବ ସଂଖ୍ୟା। ବୁଝିଲେ ପିଲେ? ଏବେ ଜାଣିବା ବାସ୍ତବ ସଂଖ୍ୟା ବିଷୟରେ। ବାସ୍ତବ ସଂଖ୍ୟା ଦୁଇ ପ୍ରକାର ହେଇପାରେ, ଗୋଟିଏ ପରିମେୟ ସଂଖ୍ୟା ଆଉ ଅନ୍ୟଟି ହେଲା ଅପରିମେୟ ସଂଖ୍ୟା। ଫାଷ୍ଟ ଜାଣିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ପରିମେୟ ସଂଖ୍ୟାକୁ ରେସନାଲ ନମ୍ବର ମଧ୍ୟ କୁହାଯାଏ। ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯାହାର q not equals 0, ହର 0 ହେଇପାରିବ ନାହିଁ ଏବଂ p q belongs to Z ବା ପୂର୍ଣ୍ଣ ସଂଖ୍ୟାରୁ ଆସିଥିବେ, ତାହାକୁ ଆମେ ପରିମେୟ ସଂଖ୍ୟା କହିବା। ମନେକର 6 ଗୋଟେ ସଂଖ୍ୟା ନେଲେ, ଏହାକୁ ଆମେ 6/1 ମାନେ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିଲେ, ତେଣୁ 6କୁ ଆମେ ଗୋଟିଏ ପରିମେୟ ସଂଖ୍ୟା ବୋଲି କହିପାରିବା। ପରିମେୟ ସଂଖ୍ୟାର କେତେ ଉଦାହରଣ ଦେବା। ମନେକର 9, 9/1 ଲେଖିପାରିବା। ଗୋଟେ ଭଗ୍ନାଂଶ ଅଛି, ମନେକର 3/5, ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ମନେକର -7 ଅଛି, ଏହା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କ'ଣ ପାଇଁ? -7/1 ଆମେ ଲେଖିପାରିବା। ଏବେ ଆସୁ ଜାଣିବା ସସୀମ ଦଶମିକ ସଂଖ୍ୟାକୁ ମଧ୍ୟ ପରିମେୟ ସଂଖ୍ୟା କୁହାଯାଏ। ସସୀମ ଦଶମିକ ସଂଖ୍ୟାର ଗୋଟିଏ ଉଦାହରଣ ହେଲା 2.36, ଏହା ଗୋଟିଏ ସସୀମ ଦଶମିକ ସଂଖ୍ୟା, ଏହାକୁ ମଧ୍ୟ ପରିମେୟ ସଂଖ୍ୟା କୁହାଯାଏ। କ'ଣ ପାଇଁ? 2.36କୁ ଆମେ 236/1, ଡେସିମାଲ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଶୂନ, ମାନେ 236/100 ଏହି ହିସାବରେ ଲେଖିପାରିବା, ଯାହାକି ପି ବାଇ କ୍ୟୁ ଫର୍ମାଟରେ ଆସିଗଲା। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା, ସେହି ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ଏବେ ମନେକର ନେବା 1.5, 1.5 ଏହା ମଧ୍ୟ ଗୋଟେ ସସୀମ ଦଶମିକ ସଂଖ୍ୟା, ଏହାକୁ ମଧ୍ୟ ଆମେ ଲେଖିପାରିବା 15/10 ବା ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିଲେ। ତେଣୁ ପ୍ରତ୍ୟେକ ସସୀମ ଦଶମିକ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେବ। ଏବେ ଜାଣିବା ଅସୀମ ପୌନପୁନ ଦଶମିକ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ହେବ। ହେଲେ ଅସୀମ ପୌନପୁନ ଦଶମିକ ସଂଖ୍ୟା କ'ଣ? ଦଶମିକ ସଂଖ୍ୟାଟି ଅସୀମ ହେଇଥିବ, ମାନେ 2 ପଏଣ୍ଟ ଏବଂ ପୌନପୁନ ମାନେ ରିପିଟ୍ ହେଇଥିବ, 2.636363 ଏମିତି ରିପିଟ୍ ହେଇଥିବ ଏବଂ ଅସୀମ ହେଇଥିବ, ତେବେ ଏହାକୁ ମଧ୍ୟ କ'ଣ କୁହାଯାଏ? ପରିମେୟ ସଂଖ୍ୟା କୁହାଯାଏ। କ'ଣ ପାଇଁ ମାନେ ନବମ ଶ୍ରେଣୀରେ ତୁମେମାନେ ଅଲରେଡ଼ି ଜାଣିଛ, ଏହାକୁ ଆମେ 261/99 ଏହି ପ୍ରକାର ପି ବାଇ କ୍ୟୁ ଫର୍ମରେ ଆମେ କନଭର୍ଟ କରିକି ଲେଖିପାରିବା। ଆଉ ଥରେ କହିଦେଉଛି ପିଲେ, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯାହାର କ୍ୟୁ not equals 0, ତାକୁ ପରିମେୟ ସଂଖ୍ୟା କୁହାଯାଏ। ପ୍ରତ୍ୟେକ ଗଣନ ସଂଖ୍ୟା ବା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏଗୁଡ଼ିକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ଯେକୌଣସି ଭଗ୍ନାଂଶ ମଧ୍ୟ ପରିମେୟ ସଂଖ୍ୟା ହେବ। ସସୀମ ଦଶମିକ ସଂଖ୍ୟା ମାନେ 2.36, 1.5 ଦଶମିକ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ପରିମେୟ ସଂଖ୍ୟା ବୋଲି ଧରିନେବା। ଅସୀମ ପୌନପୁନିକ, ଯେଉଁ ଦଶମିକ ସଂଖ୍ୟାଟି ଅସୀମ ହେଇଥିବ ଏବଂ ରିପିଟ୍ ହେଇଥିବ, ତାହା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଆସନ୍ତୁ ଏବେ ଜାଣିବା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ଫର୍ମାଟରେ ଲେଖିପାରିବା ନାହିଁ, ତାହାକୁ ଅପରିମେୟ ସଂଖ୍ୟା କୁହାଯାଏ। ହେଲେ କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବା ସଂଖ୍ୟାର ରୁଟ୍ ଓଭର ମାନେ ରୁଟ୍ ଓଭର 15, ଯେହେତୁ 15 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତେଣୁ ଏହାକୁ ଅପରିମେୟ ସଂଖ୍ୟା କୁହାଯାଏ। ରୁଟ୍ ଓଭର 7, 7 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତେଣୁ ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା। ରୁଟ୍ ଓଭର 5, ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା। ରୁଟ୍ ଓଭର 25 ଯଦି ନେଇଯିବ କ'ଣ ହେବ? 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 5ର ସ୍କୋୟାର, ତାର ରୁଟ୍ ଓଭର ମାନେ ଏଇଟା ଆସିବ ପ୍ଲସ୍ ଆର୍ ମାଇନସ୍ 5, ଯାହା ଏକ ପରିମେୟ ସଂଖ୍ୟା ହେଇଯିବ, ଆଉ ଅପରିମେୟ ହେଇପାରିବନି। ତେଣୁ ରୁଟ୍ ଓଭର ଭିତରେ ଯଦି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, ତାହେଲେ ତାକୁ ଆମେ କହିବା ଅପରିମେୟ ସଂଖ୍ୟା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ତାହା ହେଲା ଅସୀମ ପୌନପୁନ୍ୟ ନ ହୋଇଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଅପରିମେୟ ସଂଖ୍ୟା କୁହାଯାଏ। ଅସୀମ ହେଇଥିବ, ପୌନପୁନ୍ୟ ନ ହେଇଥିବ। ମାନେ ଦେଖ, 2.361459 dot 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 so on। ଏହି ଦଶମିକ ସଂଖ୍ୟାଟା ହେଲା ଅସୀମ ଏବଂ ପୌନପୁନିକ ନୁହଁ, ମାନେ ରିପିଟେସନ୍ ନାହିଁ। ତେଣୁ ଏହି ସଂଖ୍ୟା କ'ଣ କୁହାଯାଏ? ଅପରିମେୟ ସଂଖ୍ୟା କୁହାଯାଏ। ଅନ୍ୟ ଗୋଟେ ଉଦାହରଣ ନେବା, 15.121231234। ଦେଖ ପିଲେ, ଏହା ମଧ୍ୟ ଗୋଟେ ଅସୀମ ଦଶମିକ ସଂଖ୍ୟା ଏବଂ ଏହାର ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାହା ରିପିଟ୍ ହୋଇନି। ଏଠି 1 2 ଅଛି, ଏଠି 1 2 3 ଅଛି, 1 2 3 4, ମାନେ same number of times repeat ହେଇନାହିଁ। ତେଣୁ ଏହା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଆମେ ଶିଖିଲେ ସଂଖ୍ୟା ବିଷୟରେ, ବାସ୍ତବ ସଂଖ୍ୟା କାହାକୁ କୁହାଯାଏ, ଅବାସ୍ତବ ସଂଖ୍ୟା କାହାକୁ କୁହାଯାଏ, ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ। ଏବେ ଜାଣିବା ମୂଳଦ୍ୱୟର ସ୍ୱରୂପ ବିଷୟରେ। ଦେଖ ପିଲେ, ଏଠାରେ ମୁଁ ଚାରିଟା ଉଦାହରଣ ଦେଇଛି। ଏଇ ଚାରିଟା ଉଦାହରଣ ବିଷୟରେ ଆମେ ଭଲ ଭାବରେ ଜାଣିବା ମୂଳଦ୍ୱୟର ସ୍ୱରୂପର ପ୍ରଣାଳୀଟା କ'ଣ। ପ୍ରଥମ ଏକ୍ଜାମ୍ପଲଟା ହେଲା x square plus x minus 2 equals 0। ଏଠାରେ a is equals to 1, comma b is equals to x ର ସହଗ 1, c is equals to constant minus 2 ଏବଂ ଦ୍ୱିଘାତ ସୂତ୍ର ଅନୁସାରେ x is equals to minus b plus or minus root over b square minus 4ac by 2a। ବୁଝିଲ ପିଲେ? Is equals to minus b, b ମାନେ କେତେ? 1 plus or minus root over b square, b square ମାନେ 1 ର square minus 4 into ac, a ହେଲା 1, c ହେଲା minus 2, 1 into minus 2 by 2 into a, a ହେଉଛି 1। ବୁଝିଲ ପିଲେ? Is equals to minus 1 plus or minus root over 1 ର square 1 minus into minus plus 4 1 4, 4 ଦୁଣେ 8 by 2 1 ଯା 2 is equals to minus 1 plus or minus root over 9 by 2 is equals to minus 1 plus or minus 3 by 2 is equals to minus 1 plus 3 by 2 or minus 1 minus 3 by 2 is equals to 3 minus 1 2, 2 by 2, 2 by 2 or minus 1 minus 3 minus 4 by 2. Therefore, alpha is equals to 1 comma beta is equals to minus 4 by 2, ଆମେ ପାଇଲେ minus 2। ବୁଝିଲ ପିଲେ? ଆଲଫା ଓ ବିଟାର ମୂଲ୍ୟ ଆମେ ପାଇଲେ। ଏବେ ଦ୍ୱିତୀୟ ଉଦାହରଣ ଦେଖିବା। ଦ୍ୱିତୀୟ ଉଦାହରଣରେ a is equals to 1, b is equals to minus 6, c is equals to 4। ଦ୍ୱିଘାତ ସୂତ୍ର ଅନୁସାରେ x is equals to minus b plus or minus root over b square minus 4ac by 2a, that equals to, ଦେଖ ବୋଲେ, minus b, minus b ହେଲା minus 6 plus or minus root over b square, b square ମାନେ minus 6 ର whole square minus 4 into a ମାନେ 1, c ମାନେ 4 by 2a, 2 into 1, that equals to minus minus କେତେ ହେଲା? 6 plus or minus root over b square କେତେ ହବ ଏଇଟା? 36 minus 4 4 16 by 2a, 2 1 2, that equals to 6 plus or minus 36 minus 16 କେତେ ପିଲେ? 20 by 2। So ଏଠି ଆମେ ଦୁଇଟା ରୁଟ୍ ପାଇଲେ, ଗୋଟେ ହେଲା 6 plus root 20 by 2 ଏବଂ ଅନ୍ୟଟା ହେଲା 6 minus root 20 by 2। ମନେକର ଏଟାକୁ ଆମେ ନେବା alpha implies alpha, alpha is equals to କେତେ ହେଲା ପିଲେ? 6 plus root 20 by 2 ଏବଂ ବିଟା ନେବା 6 minus root 20 by 2।
ବୁଝିଲ ପିଲେ? ଏବେ ଦେଖିବା ତୃତୀୟ ଉଦାହରଣ। ତୃତୀୟ ଉଦାହରଣ ଦେଖ, ଏଠାରେ ମଧ୍ୟ a is equals to x square coefficient 1, b is equals to ଠିକ ଅଛି, b is equals to 10, c is equals to 25। ବୁଝିଲ ପିଲେ? ଏଠାରେ x ର ମାନ is equals to minus b plus or minus root over b square minus 4ac by 2a ହେଲା, is equals to minus 10 plus or minus root over b square। B ମାନେ କେତେ ହେଲା? 10 ର square minus 4, a ହଉଛି 1, c ହଉଛି କେତେ ପିଲେ? 25 by 2a, 2 into 1, that equals to minus 10 plus or minus root over 10 ର square ହେଲା 100 minus 25 ଚଉ 100 by 2a, 2 into 1 2, is equals to minus 10 plus or minus root over 100 minus 100 0 by 2, that equals to minus 10 plus 0 by 2 plus or minus 0 by 2। ମାନେ ଆମେ ଦୁଇଟି ପାଇଲେ, minus 10 plus 0 by 2 comma minus 10 minus 0 by 2। So minus 10 plus 0 by 2 ହେଲା minus 5 or minus 5। ଏବେ ଦେଖିବା ଚତୁର୍ଥ ଉଦାହରଣଟି। ଦେଖ ବୋଲେ, ଏଠାରେ a is equals to 1, b is equals to minus 1, c is equals to 2. Therefore, x is equals to minus b plus or minus root over b square minus 4ac by 2a, that equals to minus b ମାନେ minus 1 plus or minus root over b square ମାନେ ହଉଛି minus 1 ର square minus 4 into a ମାନେ 1, c ମାନେ 2 by 2a, 2 into a ହେଲା 1, that equals to minus minus plus, so 1 plus or minus root over minus 1 ର square minus 1 into minus 1 1 minus 4 ଦୁଣେ 8 by 2, that equals to 1 plus or minus root over minus 7 by 2। ବୁଝିଲ ପିଲେ? ହେଲେ ଆମେ ଦୁଇଟା ପାଇଲେ, ବୁଝ ପାଇଲେ, 1 plus root minus 7 by 2 ଏବଂ ଅନ୍ୟଟା ହେଲା 1 minus root minus 7, plus ନେବା ଗୋଟେ, ମାଇନସ୍ ନେବା ଗୋଟେ, 2। ଏଟାକୁ ମନେକର ଆମେ ନେବା ଆଲଫା, ଏଟାକୁ ନେବା ବିଟା। ଦୁଇଟା ବୀଜ ପାଇଲେ। ବୁଝିଲ ପିଲେ? S 4ac, b square minus 4ac ର ମୂଲ୍ୟଟି ଆସିଲା ପ୍ରଥମ ଉଦାହରଣରେ 9, ଯାହାକି ଏକ ଧନାତ୍ମକ ସଂଖ୍ୟା ଏବଂ 9 ହେଉଛି 3ର ସ୍କୋୟାର। 9 କ'ଣ ପିଲେ? 3ର ସ୍କୋୟାର। ତେଣୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। Implies b square minus 4ac ମାନେ d, ଯୋଉଟାକି ଆସିଲା ଆମର ଧନାତ୍ମକ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲେ ଏବେ ଆମେ ଦେଖିବା ବୀଜ ଗୁଡ଼ିକ କ'ଣ ଆସିଲା। Therefore ବୀଜ ଦ୍ୱୟ କ'ଣ ଆସିଲା? 1 comma minus 2। ଏଗୁଡ଼ିକୁ କ'ଣ କୁହାଯାଏ? ବାସ୍ତବ ସଂଖ୍ୟା। କ'ଣ କୁହାଯାଏ? ବାସ୍ତବ ସଂଖ୍ୟା। ଆମେ ଜାଣିଛେ ବାସ୍ତବ ସଂଖ୍ୟା କାହାକୁ କୁହାଯାଏ। ବାସ୍ତବ ସଂଖ୍ୟା ଏବଂ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, ବାସ୍ତବ ପରିମେୟ। ଏବଂ ଯଦି ଲକ୍ଷ୍ୟ କରିବ, ଏ ଦୁଇଟି ଭ୍ୟାଲ୍ୟୁ ମୂଳଦ୍ୱୟ ଅସମାନ, ଅସମାନ। ଦେଖ ବୋଲେ, ଆଉ କହିଦଉଛି, b square minus 4ac, root over ଭିତରେ ଯୋଉ ଅଛି ଆମର ପ୍ରଭେଦକ b square minus 4ac ର ମୂଲ୍ୟ ଆସିଲା 9, ଯୋଉଟା ଗୋଟେ ଧନାତ୍ମକ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା। ସୋ d greater than 0 ହବ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ବୀଜଦ୍ୱୟ କ'ଣ ଆସିଲା? ବାସ୍ତବ, ପରିମେୟ ଓ ଅସମାନ। ଏବେ ଦ୍ୱିତୀୟ ଉଦାହରଣରେ b square minus 4ac, ଦ୍ୱିତୀୟ ଉଦାହରଣରେ ଠିକ ସେହିପରି b square minus 4ac ର ମୂଲ୍ୟ ଆସିଲା 20। କେତେ ଆସିଲା ପିଲେ? 20, ଯୋଉଟା ଗୋଟେ ଧନାତ୍ମକ ସଂଖ୍ୟା, ପଜିଟିଭ ନମ୍ବର ଏବଂ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ। Therefore d greater than 0, d ଟା କ'ଣ ହବ? ଧନାତ୍ମକ। ଆଉ ପୂର୍ଣ୍ଣ ବର୍ଗ ସଂଖ୍ୟା ନ ଆସିଲେ ବୀଜ ଦ୍ୱୟ କ'ଣ ଆସିଲା? ବୀଜ ଦ୍ୱୟ କ'ଣ ଆସିଲା ପିଲେ? ବାସ୍ତବ ଅପରିମେୟ। କ'ଣ ଆସିଲା? ବାସ୍ତବ, ବ୍ରାକେଟ ଲେଖିଦେବା, ଅପରିମେୟ ଓ ଦେଖ, ଗୋଟେ 6 plus root 20 by 2 ଆଉ ଗୋଟେ 6 minus root 22 by 2, ମାନେ ସେଗୁଡ଼ାକ ହେଲା ଗୋଟେ ଗୋଟେ ଅସମାନ। ବୀଜ ଦ୍ୱୟ କ'ଣ ଅଛି? ଅସମାନ। ବୁଝିଲା ପିଲେ? ଏବେ ଦେଖିବା ତୃତୀୟ ଉଦାହରଣରେ। ତୃତୀୟ ଉଦାହରଣରେ ମଧ୍ୟ ପ୍ରଭେଦକର ମୂଲ୍ୟ b square minus 4ac, b square minus 4ac ର ମୂଲ୍ୟ ଆସିଲା ଶୂନ। 100 ମାଇନସ୍ 100 ଶୂନ ଆସୁଛି, ଶୂନ। ମାନେ therefore d is equals to ଶୂନ। କ'ଣ ଆସିଲା ପିଲେ? D equals to ଶୂନ। Therefore ବୀଜଦ୍ୱୟ କ'ଣ ଆସିଲା ପିଲେ? ବାସ୍ତବ ସଂଖ୍ୟା। ପ୍ଲସ୍ 5 ମାଇନସ୍ 5 ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଏବଂ ପରିମେୟ କ'ଣ ଆସିଲା? ପରିମେୟ ସଂଖ୍ୟା। ଓ ବୀଜ ଦ୍ୱୟ ଦେଖନ୍ତୁ ପିଲେ, ମାଇନସ୍ 5 ମାଇନସ୍ 5 ସମାନ, ତେଣୁ ବୀଜ ଦ୍ୱୟ କ'ଣ ହବ? ସମାନ। ବୁଝିଲ? ଏବେ ଦେଖିବା ଚତୁର୍ଥ ଉଦାହରଣ। ଚତୁର୍ଥ ଉଦାହରଣରେ ମଧ୍ୟ ପ୍ରଭେଦକ b square minus 4ac ର ମୂଲ୍ୟ କ'ଣ ଆସିଲା? ଦେଖ, 1 ମାଇନସ୍ 8 ମାଇନସ୍ 7 ଆସିଲା। କ'ଣ ଆସିଲା ପିଲେ? ମାଇନସ୍ 7, ଯାହାକି ଗୋଟେ ଋଣାତ୍ମକ ସଂଖ୍ୟା, ଲେସ୍ ଦେନ୍ 0। Therefore d କ'ଣ ଆସିଲା? ଲେସ୍ ଦେନ୍ 0, ଋଣାତ୍ମକ ସଂଖ୍ୟା ଆସିଲା। Therefore ବୀଜ ଦ୍ୱୟ କ'ଣ ଆସିଲା ଦେଖ ପିଲେ। ବୀଜ ଦ୍ୱୟ ଦେଖ, root over minus 7, root over ଭିତରେ ନେଗେଟିଭ ସଂଖ୍ୟା ଥିବ ମାନେ ତାହା ହେଉଛି ଗୋଟେ ଅବାସ୍ତବ ସଂଖ୍ୟା, ପଢ଼ା ହେଇଛି। ତେଣୁ ଏହା ଗୋଟେ ଗୋଟେ ଅବାସ୍ତବ ସଂଖ୍ୟା। ବୀଜ ଦ୍ୱୟ କ'ଣ ହେଲା? ଅବାସ୍ତବ ଓ ଅସମାନ। ଗୋଟେ 1 plus root minus 7 by 2, ଆଉ ଗୋଟେ ହେଲା 1 minus root minus 7 by 2। ତେଣୁ ବୀଜ ଦ୍ୱୟ ଅବାସ୍ତବ ଓ ଅସମାନ। ଏବେ ଆମେ ଜାଣିପାରିଲେ ପ୍ରଭେଦକ ସହିତ ବୀଜମାନଙ୍କର କି ପ୍ରକାର ସମ୍ବନ୍ଧ ରହିଛି। ଆଉଥରେ କହିଦେଉଛି, ଯଦି ଦୁଇଟା ଧନାତ୍ମକ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଧନାତ୍ମକ ଏବଂ ପୂର୍ଣ୍ଣବର୍ଗ 9 16 ଏମିତି ହେଇଥିବ, ମାନେ ବୀଜଦ୍ୱୟ ଆସିବ ବାସ୍ତବ, ପରିମେୟ ଓ ଅସମାନ, ଅଲଗା ଅଲଗା ଆନ୍ସର। ଯଦି ଡି ଧନାତ୍ମକ ସଂଖ୍ୟା ହେଇଥିବ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ, ତାହେଲେ ଆମେ ପାଇବା ଡି ଗ୍ରେଟର ଦେନ୍ 0। ଧନାତ୍ମକ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲେ ବୀଜଦ୍ୱୟ କ'ଣ ହେବ ପିଲେ? ବାସ୍ତବ, ଅପରିମେୟ ଓ ଅସମାନ, ଅଲଗା ଅଲଗା ଆନ୍ସର ଅଛି। ଏଠି ଦେଖ ପିଲେ, ଯଦି ଡି ପ୍ରଭେଦକର ମୂଲ୍ୟଟି ଶୂନ୍ୟ ହେଲା, ପ୍ରଭେଦକ ମୂଲ୍ୟଟି ଶୂନ୍ୟ ହେଲା, ହେଲେ ବୀଜଦ୍ୱୟ ବାସ୍ତବ, ପରିମେୟ ଓ ସମାନ ଆସିବ। କ'ଣ ଆସିବ? ସମାନ। ଡି ଯଦି ଋଣାତ୍ମକ ହେଇଗଲା, ଡି ଯଦି ଋଣାତ୍ମକ ହେଇଗଲା, ତାହେଲେ ବୀଜଦ୍ୱୟ କ'ଣ ହବ? ଅବାସ୍ତବ ହେଇଯିବ ଏବଂ ଅସମାନ ଆସିବ। ବୁଝିଲେ ପିଲେ? Thank you.